କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସଜେଇ ହୋଇଛି ଷ୍ଟାଡିୟମ, ବଦଳିଛି ଚିତ୍ରପଟ, ରଙ୍ଗୀନ ହେଉଛି ଷ୍ଟାଡିୟମର ସୌନ୍ଦର୍ଯ୍ୟ। ୱାଲ୍ ପେଣ୍ଟିଂ ସହ ରିଙ୍ଗ ରୋଡ୍ ସୌନ୍ଦର୍ଯ୍ୟକରଣ କରାଯାଉଛି। ନୂଆ ରୂପରେ ଝଲସୁଛି ଷ୍ଟାଡିୟମର ପରିସର। ରାସ୍ତାକଡ଼ କାନ୍ଥରେ ଶୋଭା ପାଉଛି କଟକ ସହର ଏବଂ ସଂସ୍କୃତିର କଳାକୃତି। ସାଇ ଆଦର୍ଶ ଟ୍ରେଡର୍ସ ଅଧୀନରେ ଭୁବନେଶ୍ୱରର ଚିତ୍ରକର ଆର୍ଟ ସେଣ୍ଟରର ଶିଳ୍ପୀମାନେ ପାଚେରୀକୁ ତୂଳୀରେ ସଜାଉଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଚାମ୍ପିଅନସିପ୍ ପାଇଁ କଟକ ଇଣ୍ଡୋର ଷ୍ଟାଡିୟମର ନବକଳେବର ହୋଇଛି। 6 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 14ଟି ଦେଶର ଖେଳାଳିମାନେ ଖେଳିବା ପାଇଁ ଇଣ୍ଡୋର ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ କରାଯାଇଛି। ଷ୍ଟାଡିୟମ ବାହାରେ ଏଲ୍ଇଡି ଲାଇଟ୍ ଏବଂ ଭିତରେ ନୂଆ ସାଉଣ୍ଡ ସିଷ୍ଟମ ଲଗାଯାଇଛି। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ପାଇଁ 30ଟି ବ୍ଲକରେ 5500 ସିଟ୍ର ବ୍ୟବସ୍ଥା ହୋଇଛି। ଷ୍ଟାଡିୟମ ଭିତରକୁ ଦର୍ଶକଙ୍କ ପ୍ରବେଶ ପାଇଁ ଆଠଟି ପ୍ରବେଶ ପଥ ମଧ୍ୟ କରାଯାଇଛି।